ଆଠଗଡ଼ ତିଗିରିଆ ବିନ୍ଧାଣିମା ବଳଦବନ୍ଧା ମୁଣ୍ଡିଆ ନିକଟ ଏକ ଖାତରେ ପଡ଼ି ରହିଛନ୍ତି ଦୁଇଟି ଦନ୍ତା ହାତୀ। ଗତକାଲି ରାତିରେ ଜଙ୍ଗଲ ମଧ୍ୟରେ ବୁଲୁଥିବା ବେଳେ ହାତୀ ଦୁଇଟି ପଡ଼ିଯାଇଥିବାର ଅନୁମାନ କରାଯାଉଛି। ତେବେ ସକାଳ ହୋଇଯାଇଥିବାରୁ ସାଥୀ ହାତୀମାନେ ସେମାନଙ୍କୁ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ଆଜି ସକାଳୁ ସ୍ଥାନୀୟ ଅଞ୍ଚଳର କିଛି ଲୋକ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ହାତୀ ଦୁଇଟିକୁ ଦେଖିଥିଲେ ଏବଂ ସ୍ଥାନୀୟ ବିନ୍ଧାଣିମା ସରପଞ୍ଚଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଶେଷରେ ସ୍ଥାନୀୟ କିଛି ଲୋକଙ୍କ ଦ୍ୱାରା ହାତୀ ଦୁଇଟିକୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଥିବା ଜଣାପଡ଼ିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୋ ନାଁ ସେ ଅଜିତ ରାଉତ, ବିନ୍ଧାଣିମା ଗ୍ରାମର ସରପଞ୍ଚ। ଆଜି ସକାଳୁ ପ୍ରାୟ ଭୋରୁ 5:30 ଭିତରେ ସକାଳୁ ଦୁଇ ଚାରି ଜଣ ଯୁବକ ଜଙ୍ଗଲରୁ ଯାଇଥିଲେ ସେମାନଙ୍କର ନିତ୍ୟକର୍ମ, ଯେଉଁମାନେ ଆମ୍ବ କାଠ ବାଟ ଆଣିବା ପାଇଁ। ସେମାନେ ସେ ଜଙ୍ଗଲରୁ ଦୌଡ଼ିକି ମୋ ପାଖକୁ ଆସିଲେ, ଖବର କଲେ ଯେ ଦୁଇଟି ଦନ୍ତା ହାତୀ ବଳଦବନ୍ଧା ନିକଟରେ ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଛନ୍ତି। ସେ ତେଣୁକରି ସେ ଖବର ପାଇକି ତୁରନ୍ତ ସେ ଜାଗାରେ ଆମେ ପହଞ୍ଚିଲୁ। ଦେଖିଲା ବେଳକୁ ଦୁଇଟା ଯାକ ଦନ୍ତା ହାତୀ ସେ ରାତି ପ୍ରାୟ ବିଳମ୍ବ ବୋଧେ 2ଟା 2:30 ରାତିରୁ ସେ ବାଟେ ପଡ଼ିଛନ୍ତି, ସେ ଉଠି ପାରୁନାହାନ୍ତି। ଖବର ଦେଲୁ ବନ ବିଭାଗକୁ, କିନ୍ତୁ ବନ ବିଭାଗ ସେଠି ଜାଗାରେ ପହଞ୍ଚି ପାରିଲେ ନାହିଁ। ଫଳରେ ଆମେ ଦେଖିଲୁ ଦନ୍ତା ହାତୀ ବହୁତ କଷ୍ଟ ପାଇଲେଣି। ଆମେ ଗ୍ରାମର କିଛି ଯୁବକ ଏବଂ ଟ୍ରାକ୍ଟର ଆଗ ସହଜେ ଯୋଗାଯୋଗ କଲୁ, ହେଇପାରିଲାନି। ପୁଣି ପାଖରୁ ଗୋଟେ ଜେସିବି ଆଣି ତାକୁ ତାଡ଼ିଦେଲୁ। କିଛି ତାଡ଼ିଲା ପରେ ସେ ହାତୀ ଦୁଇଟା ଯାକ ସେଠରୁ ଉଦ୍ଧାରିକି ବାହାରି ପଡ଼ି ଯାଇଥିଲେ। କିନ୍ତୁ ମୋର କହିବା କଥା ଯେ ବନ ବିଭାଗ ଏଥିପ୍ରତି ସେ ନିହାତି ଦୃଷ୍ଟି ଦେବା ଦରକାର ଯେ ଯଦି କୌଣସି ଖବର କେଉଁଠି ଆସୁଛି ବନ୍ୟଜନ୍ତୁଙ୍କ ଉପରେ, ସେ ତୁରନ୍ତ ପହଞ୍ଚିବାର ଅଛି। ହୁଏତ କାଲି ରାତି ଅଧାରୁ ପଡ଼ିଛନ୍ତି, ହୁଏତ ସେ ମରିଯାଇଥାଇ ପାରନ୍ତି କି ଅଲଗା କିଛି ଅସୁବିଧା ହେଇଯାଇପାରେ। ଆମର ଗ୍ରାମବାସୀଙ୍କ ସାହସରେ ଆମେ ନେଇଛୁ। ଆମ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି କି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କ ପାଖରେ ଜଣାଇବାକୁ ଚାହୁଁଛୁ କି ଫରେଷ୍ଟ ବିଭାଗରେ ଜଣାଇବାକୁ ଚାହୁଁଛୁ ଯେ ଏଭଳିଆ ଖବର କେଉଁଠି ଆସିଲେ ତୁରନ୍ତ ପହଞ୍ଚନ୍ତୁ। ଏବଂ ଆମ ବାଲିପୁଟ, ଭେଜିଆ, ବିନ୍ଧାଣିମା ଏଇ ଯେଉଁ ଅଞ୍ଚଳରେ ହାତୀଙ୍କ ଚଳପ୍ରଚଳ ପ୍ରାୟତଃ 30 ଦିନରୁ ନିହାତି ସେମାନେ 20-22 ଦିନ ଚଳପ୍ରଚଳ କରୁଛନ୍ତି। ସେତକରେ ସେମିତି କିଛି ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଏନି ଯେ ହାତୀମାନେ ଆସିଲେ ସେମାନଙ୍କୁ ସୁରକ୍ଷିତ କରିବା ପାଇଁ। ତେଣୁକରିକି ଆପଣଙ୍କ ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ହାତୀମାନଙ୍କ ପ୍ରତି ଏ ଯେଉଁ ସୁରକ୍ଷା ପ୍ରତି ସରକାର ନିକଟରେ ପ୍ରସ୍ତାବ ରଖୁଛି। ଜୟ ଜଗନ୍ନାଥ।
ମୋ ନାଁ ଗିରୀଶ ଶଙ୍କର ଜେନା, ବାଲିପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି।
ଆଜି ଯେଉଁ ହାତୀ ପଡ଼ିଥିଲା ଆପଣଙ୍କ ଅଞ୍ଚଳରେ ଭେଜିଆ ଜଙ୍ଗଲ ନିକଟରେ, ସେଇଟା କେମିତି କ'ଣ ଉଦ୍ଧାର କଲେ ଟିକେ କହିବେ ସେଟାକୁ, ସେ ବିଷୟରେ?
ଆଜି ସକାଳ 6ଟା ବେଳକୁ ଆମ ଗାଁ ଗ୍ରାମର କିଛି ଲୋକ ଆସିକି ମୋତେ କହିଲେ ଯେ ଦୁଇଟା ହାତୀ ଗୋଟେ ଖାତ ଭିତରେ ପଡ଼ିଯାଇଛନ୍ତି, ଉଠି ପାରୁନାହାନ୍ତି କାଲି ରାତିରୁ। ତ ମୁଁ ସାଙ୍ଗେ ସାଙ୍ଗେ ଫରେଷ୍ଟରଙ୍କୁ ମୁଁ ଫୋନ୍ କଲି ଏବଂ ନିଜେ ସେ ଜାଗାକୁ ଗଲି। ଯାଇକି ଦେଖିଲି ଯେ ହାତୀ ଦୁଇଟା ପଡ଼ିଛନ୍ତି। ତେଣୁ ଗ୍ରାମବାସୀଙ୍କର ସହଯୋଗରେ ସେ ହାତୀକୁ ଆମେ ଉଦ୍ଧାର କଲୁ।
ଆଚ୍ଛା, ଫରେଷ୍ଟର କ'ଣ ସେଠାରେ ପହଞ୍ଚିବାର ପଛରେ ବିଳମ୍ବ ହେଇଥିଲା କି?
ଫରେଷ୍ଟ ପହଞ୍ଚିବାରେ ଟିକେ ବିଳମ୍ବ ହେଇଥିଲା। ତେଣୁ ସିଏ ପହଞ୍ଚିଲା ବେଳକୁ ଆମେ ସବୁ ଉଦ୍ଧାର କରିସାରିଲୁ।